ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ସୋନାଲି। ତ welcome କରୁଛି ଓଡ଼ିଆ ବ୍ଲଗର ରୋଶନୀକୁ। ତ ଆଜିର ବ୍ଲଗ୍ଟି ବହୁତ ହି ମଜେଦାର ହେବ, କାହିଁକିନା ଆଜି ବହୁତ ଗୁଡ଼ିଏ ମସ୍ତି ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୀତ ଗାଇଦେଲୁ, ଟିକେ ଗୀତ ଗାଇଦେଲୁ ଭୂମି ମୋମୋ। ତ ଆମେ ଏବେ ସକାଳୁ ସକାଳୁ ଆମ ବାଡ଼ିର ଅମୃତଭଣ୍ଡା ଖାଇବା। ନ ମଞ୍ଜି ବାହାରିନି, ରହ। ତ ଅମୃତଭଣ୍ଡା ଦେହ ପାଇଁ ବହୁତ ହି ଭଲ। ଆମ ଆଲେକ୍ସା ଖାଇସାରିଲାଣି ଅମୃତଭଣ୍ଡା।
କହିବ ସବୁଦିନେ ବୁଡିକିନା ଗାଧେଇବି ନଈରେ।
କ'ଣ ଆସିଛି କିରେ?
ମାଛ, ମାଛ, ମାଛ।
ବଞ୍ଚିଛନ୍ତି? କାଇଁ?
ହେଇଯିବା ଫାକୁ ଫାକୁ ଡେଉଁଛନ୍ତି।
ଥଣ୍ଡାରୁ କଣ କହୁଛୁ?
ଆଣିଲେ ପନିକିଟା।
ହଁ, ଲାଗେନି।
ପନିକିଟା ଆଣିବୁ ଯେ ଏଇଟା।
ଖାଉନି ତ ତାକୁ ଜବରଦସ୍ତି ଖୁଆ ହଉଛି। କଣ ବି ଖାଉନ ଆଲେକ୍ସା? ପକେଇ ଦଉଛି, ଦେଖ କେମିତି ପକେଇ ଦଉଛି।
ଡେରି ହେଇଗଲା ଖାଇବାରେ।
ଆଁ?
ଖାଇବା ଦିଆ ହେବାରେ ଡେରି ହେଇଗଲା ଯେ ସେ ରୁଷି।
ଆଲେକ୍ସା।
ଆଗର।
ଖା।
ଆଗର।
ଖାଉନି ଗଧେଡ଼ା। ଆଲେକ୍ସା ପୁରା ରାଗିଛି ଅଛି।
କୂଳରେ ଖାଇବୁ, ମାଛ ଖାଇବୁ। ଇଏ ଶ୍ୱଶୁର କହିଲା ମାଛ ଖାଇବୁ।
ହଁ, ହଉ, ନ ଦିଅନ୍ତୁ।
କିଏ, ଭୂମି କହୁଛି ମାଛ ଖାଇବ?
ଆଉ କଣ?
ଏ।
ଆଙ୍ଗୁଳି ପକେଇବ ତାକୁ ଯାଇ।
ଓଏ ବେଙ୍ଗଲୀ, ଏ ବେଙ୍ଗଲୀ, ମାଛ ଖାଇ।
ସରିଗଲାଣି, ରହ ତାକୁ।
ଏଇଟା ଟିକେ ହାଉଳୁଛି।
କାଇଁ ଢାଳିନି ଧନ।
ଅନା। ତ ମୋମୋ ବନେଇବା ପାଇଁ ଫାଷ୍ଟ ମୁଁ ହାଫ୍ କେଜିର ମଇଦା ନେଇଛି। ତାକୁ ଦଳିକି 5-10 ମିନିଟ୍ ରଖିଦେବେ। ତାପରେ ଆମର ଅଛି ଭେଜ୍ ମୋମୋ ପାଇଁ ପନିର, ପତ୍ରକୋବି ଆଉ ଗାଜର। ଆଉ କ'ଣ ଅଛି ତାର ମସଲା ହେଉଛି
ଏଇ ଯୋଉ ପିଆଜ,
ଅଦା, ରସୁଣ ଆଉ ତ ଫାଷ୍ଟ ଆମେ କ'ଣ କରିବା, ତେଲକୁ ଗରମ କରିଦେବା।
କଞ୍ଚା ଲଙ୍କା, ପିଆଜ।
ତାପରେ ଲଙ୍କାକୁ ଆଡ଼୍ କରିଦେବା। ଲଙ୍କା ଫ୍ରାଏ ହେଇଗଲା ପରେ ଅଦାକୁ ଟିକେ ଫ୍ରାଏ କଲା ପରେ ଆମେ ରସୁଣକୁ ଆଡ଼୍ କରିଦେବା। ତାକୁ ଭଲରେ ହାଲକା ଫ୍ରାଏ କରିଦେବା।
ଆଞ୍ଚ କମି।
ହଁ, କମ୍ ଆଞ୍ଚରେ ଫ୍ରାଏ କରିବେ। ତାପରେ ଆମେ ତାକୁ ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା। ହାଲକା ଲୁଣ ଆଡ଼୍ କରିବା। ପିଆଜ ସିଝିବା ପାଇଁ। ବେଶୀ ଲାଲ କରିବେନି, କାରଣ ଏଟା ଆମର ମୋମୋର ଷ୍ଟଫିଂ ପାଇଁ ହେଉଛି। ତ ଆମର ଏବେ ଫ୍ରାଏ ହେଇଯାଇଛି। ତ ତା ସାଥିରେ ଆମେ ଆଡ଼୍ କରିବା
ବନ୍ଧାକୋବି।
ବନ୍ଧାକୋବି ପୁରା ଛୋଟ ଛୋଟ କାଟିବେ ବନ୍ଧାକୋବି, ଆଉ ଗାଜରକୁ କଦ୍ଦୁକସ କରିନେବେ। ବନ୍ଧାକୋବିଟା ଟିକେ ଫ୍ରାଏ କରିଦେବା।
ବନ୍ଦ କରିଦେ, ବନ୍ଦ କରିଦେ।
ଏମିତି ତାକୁ ଫ୍ରାଏ କରିଦେବେ, ଯେମିତି ବନ୍ଧାକୋବିର ଯେତିକି ବି ପାଣି ଅଂଶ ଥିବ ସେ ଶୁଖିଯିବ। ଟିକେ ହାଇ ଫ୍ଲେମ୍ରେ କରିବେ। ତାକୁ ହାଲକା ଭାଜି ସାରିଲା ପରେ ଆମେ ଆଡ଼୍ କରିବା ଗାଜର।
ଗାଜର କଦ୍ଦୁକସ କରିକି ଆଡ୍ କରିବ।
ହୁଁ, କହୁଛି କଦ୍ଦୁକସ କରିନେବା।
ତ ସ୍ୱାଦ ଅନୁସାରେ ଲୁଣ ନେଇ ନେବା, କାରଣ ଆମେ ହାଲକା ପିଆଜରେ ନେଇଥିଲେ। ତ ତାକୁ ଭଲ ଭାବରେ ଏମିତି ଫ୍ରାଏ କରିନେବା। ଏଇ ପ୍ରୋସେସ୍ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କରିବା। ତ ଇଏ ଆମର ହାଲକା ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଚାଇନା ସଲ୍ଟ ହାଫ୍ ଚାମଚ, ଗୋଲମରିଚ ଗୁଣ୍ଡ। ୟା ପରେ ଆଡ଼୍, ଆଚ୍ଛା, ଭାଜି ହେଇଗଲା ପରେ ଆମେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ। ଆମର ଫୁଲି ଫ୍ରାଏଡ଼୍ ହେଇଯାଇଛି 2-3 ମିନିଟ୍ ଭିତରେ। ତ ଆପଣ ଆଡ଼୍ କରିବାକୁ ୟା ପରେ ପନିରକୁ ଆଡ଼୍ କରିଦେବା। ପନିର ବହୁତ ଛୋଟ ଛୋଟ ପିସ୍ କରିବା। ଆପଣ ଚାହିଁଲେ ହାତରେ ତାକୁ ମ୍ୟାଶ୍ ବି କରିପାରିବେ, କିନ୍ତୁ ଆମେ କାଟି ନେଇଛୁ।
ଏମିତି କଲେ ଟେଷ୍ଟ ଟିକେ ଅଧିକ ଲାଗେ ଆଉ।
ଯଦି ଖାଲି ପନିର ବନାଉଛନ୍ତି, ତ ଆପଣ ତାକୁ ବହୁତ ଛୋଟ ଛୋଟ କରିକି ଆଇଦର ସ୍ମାଶ୍ କରିକି ପକାଇ ପାରିବେ। ତ ୟାକୁ ଫ୍ରାଏ କଲା ପରେ ଏବେ ଆମେ ଗୋଲମରିଚକୁ ଆଡ଼୍ କରିଦେବା। ଗୋଲମରିଚ ବହୁତ ଇମ୍ପୋର୍ଟାଣ୍ଟ ମୋମୋ ପାଇଁ, ତ ଗୋଲମରିଚ ପକାଇବା ପାଇଁ ବିଲକୁଲ ବି ଭୁଲିବେନି। ତ ତାକୁ ଭଲସେ ଆମେ ଫ୍ରାଏ କରିନେବା। ତ ଏବେ ଆମେ ତାକୁ କାଢ଼ି ନେବା। ପ୍ରଥମେ କ'ଣ କରିବା, ମୁଁ ତିନୋଟି ଟମାଟର ଆଉ ପାଞ୍ଚଟି ଶୁଖିଲା ଲଙ୍କା ନେଇକି ତାକୁ ବଏଲ୍ କରିଦେଇଛି। ତ ଆଣିକି ଜାର୍ରେ ଆମେ ଲଙ୍କା, ଟମାଟର, ଜିରା ଆଉ ପାଞ୍ଚଟି ରସୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତ ହେଇଗଲା ଆମ ଚଟନି। ଏଠି ସରୁଛି ଆମର ବ୍ଲଗ୍ଟି। ତ ଆମ ଡେଲି ଲାଇଫ୍ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି କିଛି ସଜେସନ୍ ଅଛି, ସେଇଆ ବି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ରୋଶନୀ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much.